ପାକିସ୍ତାନ ବିରୋଧରେ ଭାରି ପଡ଼ିଲେ ଭାରତର ବୋଲର। ବର୍ଷିଲା ରୋହିତଙ୍କ ବଲ୍ଲା। 192 ରନ୍ର ଟାର୍ଗେଟକୁ ଚେଜ୍ କରୁଛି ରୋହିତ ବାହିନୀ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଛି ଦମଦାର ଲଢ଼େଇ। ଭାରତ ପାକ୍ ମ୍ୟାଚ୍ ପାଇଁ ନାହିଁ ନଥିବା ଉତ୍ସାହ। ରାସ୍ତାଘାଟ, ଦୋକାନ ବଜାରରେ ନାହିଁ ଭିଡ଼। ହଷ୍ଟେଲ ଓ କ୍ଲବରେ ବଡ଼ ସ୍କ୍ରିନ୍ ଲଗାଇ ମ୍ୟାଚ୍ ଉପଭୋଗ କରୁଛନ୍ତି। ଭାରତ ବିଜୟ ପାଇଁ ପୂଜାପାଠ। ଲାଓସରେ ଫସିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର 35 ଶ୍ରମିକ। କାରଖାନାରେ ନଜରବନ୍ଦୀ। ନା ମିଳୁଛି ପାରିଶ୍ରମିକ, ନା ମୁହଁକୁ ଖାଇବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଓଡ଼ିଶା ଫେରାଇ ଆଣିବାକୁ ଆରମ୍ଭ ହେଲା ପଦକ୍ଷେପ। ପୁଣି ଡବଲ ଇଞ୍ଜିନ୍ ନାରା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠଗଡ଼ରେ ବିରାଟ କାର୍ଯ୍ୟକ୍ରମରେ ଯୋଗଦାନ। ଆବାସ ଦୁର୍ନୀତି ନେଇ ବିଜେଡି ଉପରେ ବର୍ଷିଲେ। ବିଜେଡି କହିଲା, ଓଡ଼ିଶାରେ ସିଙ୍ଗଲ ଇଞ୍ଜିନ୍ ଯଥେଷ୍ଟ।